ଆପଣମାନେ ଥମ୍ବନେଲ୍ ଆଉ ଫଟୋ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ, ଯାହାକି ଜାଣିଥିବେ ଡିଜେ ସୁପର କିଙ୍ଗ ବାମୁଣିଗାଁ, ବାସୁଦେବପୁର, ଭଦ୍ରକ। ତାଙ୍କର ନୂଆ ହୋମ୍ ଟୁର୍ ନେଇ ଆସିଛି ଗଣେଶ ପୂଜା ପାଇଁ। କ'ଣ ଅପଡ଼େଟ୍ ଅଛି, କେବେ କ'ଣ ଗ୍ରାଣ୍ଡ ଓପନିଂ ଅଛି, ଆଉ କ'ଣ ସବୁ ନୂଆ ଅପଡ଼େଟ୍ ହେଇଛି, ବେସ୍ ନୂଆ ଅପଡ଼େଟ୍ ହେଇଛି, ଲାଇଟ୍ ଉପରେ ଡିଜାଇନ୍ ଚେଞ୍ଜ ହେଇଛି, ଫୁଲ୍ ସେଟଅପ୍ ଓପନିଂ ଅଛି ଆମର, ଯାହାକି ବାମୁଣିଗାଁ ମାର୍କେଟରେ ହେବ। କେବେ କ'ଣ ଡେଟ୍ ହେବ ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ କହିଦେବି। ମୁଁ ନିହାତି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭାଇଙ୍କ ସହିତ ପୁରା ଇଣ୍ଟରଭ୍ୟୁ ନେଇଛି, କେମିତି କ'ଣ ପ୍ରୋଗ୍ରାମ୍ ରହିଛି ଗଣେଶ ପୂଜାରେ, କେଉଁ କେଉଁ ଜାଗାରେ ଅଛି, କେଉଁ କେଉଁ ଡେଟ୍ ଭ୍ୟାକେନ୍ସି ଅଛି। ନିହାତି ଭାଇଙ୍କୁ କଣ୍ଟାକ୍ଟ କରିବେ ଭ୍ୟାକେନ୍ସି ଡେଟ୍ରେ। ଆଉ ନିହାତି ଭିଡ଼ିଓ ମାଧ୍ୟମରେ ନିହାତି ଫୁଲ୍ ସପୋର୍ଟ କରିବେ। ନିହାତି କମେଣ୍ଟ ମାଧ୍ୟମରେ ଜଣାବେ କେମିତି କ'ଣ ଭିଡ଼ିଓ ହେଇଛି ଆଉ ଭାଇ କେମିତି ସପୋର୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି। ଯେହେତୁ ବର୍ଷା ପାଇଁ ଗାଡ଼ି ପୁରା ଟମ୍ବୁ ଲାଗି ପାଲ ଅଛି, ନେମ୍ବୁଡ଼ି ବି କଢ଼ାଯାଇଛି, ନୂଆ କିଛି ଚେଞ୍ଜ ହେବ, ନେମ୍ବୁଡ଼ି କିଛି କାମ ଚାଲିଛି। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ। ତ ସୋ ଫାଇନାଲି ଦେଖିପାରୁଥିବେ, ମୋ ପଛପଟେ ଅଛି ଡିଜେ ସୁପର କିଙ୍ଗ। ତାଙ୍କର ତ ଲୋକେସନ୍ ଆପଣମାନେ ଜାଣିଥିବେ, ବାମୁଣିଗାଁ, ବାସୁଦେବପୁର, ଭଦ୍ରକ। ତାଙ୍କର ଏକ୍ଜାକ୍ଟ ଲୋକେସନ୍ ହେଉଛି ବାମୁଣିଗାଁ ମାର୍କେଟରୁ 3ରୁ 4 କିଲୋମିଟର ଭିତରେ ହେବ। ତ ଆମେ ଭାଇଙ୍କ ସହିତ ପହଞ୍ଚିବା। ତ ଗୋଟେ ନୂଆ ହୋମ୍ ଟୁର୍ ନେଇକି, ନୂଆ ଅପଡେଟ୍ ନେଇକି, ନୂଆ ରୂପରେ ଆସୁଛି ସୁପର କିଙ୍ଗ। ଡିଜାଇନ୍ ତ ଚେଞ୍ଜ ହେଇଥିଲା, ଆପଣମାନେ ଦେଖିଥିବେ। ଆଉ କ'ଣ ଅପଡେଟ୍ ହେଇଛି, ଭାଇ ପୁରା ଅପଡେଟ୍ କରିଛନ୍ତି, କ'ଣ ଡିଟେଲ୍ସ ଦେବେ, କ'ଣ ସବୁ ଚେଞ୍ଜ ହେଇଛି, ଆଉ ଗଣେଶ ପୂଜା କେମିତି କ'ଣ ପ୍ରୋଗ୍ରାମ୍ ହେବ, କେଉଁ କେଉଁ ଜାଗାରେ ଅଛି, ଆଉ କେବେ କ'ଣ ଓପନିଂ ହେବ। ଆପଣ ଦେଖିଥିଲେ କି ନୂଆ ଡିଜାଇନ୍ ଓପନିଂ ହେଇନାହିଁ, ରିଭିଲ୍ ହେଇନାହିଁ। ତ ଓପନିଂ ହେବ ନିହାତି ଅଗଷ୍ଟ 15ରୁ 17 କି 18 ଭିତରେ ଓପନିଂ ହେବ। ତ ଭାଇ, ଆପଣଙ୍କ ଚ୍ୟାନେଲ୍ ସ୍ୱାଗତ କରୁଛି। ତ ମେନ୍ ତ କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ତ ବାକି ଆଗକୁ ତ ଆସୁଛି ଗଣେଶ ପୂଜା।
ଆଜ୍ଞା।
ତ ବାକି ତ ଡିଜାଇନ୍ ସବୁ ଠିକ୍ଠାକ୍ ଥିଲା, ତ ଆପଣ କ'ଣ ପାଇଁ ଚେଞ୍ଜ କଲେ, ସେ ବିଷୟରେ କଥା ହେବା।
ଦେଖନ୍ତୁ, ସତ କଥା ହେଲା ଯେଉଁଟା ବର୍ଷକୁ ବର୍ଷ ଯେଉଁମାନେ ନାଁ କରା ଡିଜେ କି ଯେଉଁମାନେ ଅଛନ୍ତି ଭଲ ଫିଲ୍ଡର, ବଡ଼ ବଡ଼ ଫିଲ୍ଡର, ତାଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼େ। ସେଥିପାଇଁ ଆମେ ଅପଡ଼େଟ୍ କଲୁ। ବର୍ଷ ବର୍ଷ ଆମର ସେମିତି ଗଣେଶ ପୂଜା ନାହିଁ ଯେ ଏମିତି ଅପଡ଼େଟ୍ କିଛି ହେବନି। ସବୁ ପ୍ରତ୍ୟେକ ବର୍ଷ ଗଣେଶ ପୂଜାକୁ ଅପଡ଼େଟ୍ ଫାଇନାଲି।
ଅପଡେଟ୍ ହେବ। ତ ବାକି ତ କେତେ କ'ଣ ପୁଣି ଖର୍ଚ୍ଚ ହେଲା, ଯାହାକି ଆପଣ ଡିଜାଇନ୍ ଚେଞ୍ଜ କଲେ, ଷ୍ଟିଲ୍ ଉପରେ ପୁରା ଷ୍ଟ୍ରକ୍ଚର ନୂଆ ହେଲା, ବ୍ୟାକ୍ ଡିଜାଇନ୍, କେତେ କ'ଣ ପ୍ରାଇସ୍ ଖର୍ଚ୍ଚ ହେଲା?
ଷ୍ଟିଲ୍ ଉପରେ ତ ଖର୍ଚ୍ଚ ହେଇଛି ସେଇ ଲକ୍ଷେ 10 ଭିତରେ ହେଇଛି ଫୁଲ୍ ସେଟଅପ୍ ସହିତ, ଷ୍ଟିଲ୍ ଉପରେ ମିସ୍ତ୍ରୀ ସହିତ ନେଇକି। ଆଉ ବାକି ସାଉଣ୍ଡ ସିଷ୍ଟମ୍ ପୁରା ଚେଞ୍ଜ ହେଇଛି, ଆଉ ଲାଇଟ୍ ସେକ୍ସନ୍ କିଛି ନୂଆ ହେଇଛି, ଯେଉଁଟାକି ଅପଡ଼େଟ୍, ଯେଉଁଟା ଆମର ଛୋଟ ଛୋଟ ଲାଇଟ୍ ବାର ହଉ କି ବ୍ଲାଇଣ୍ଡର ହଉ, ଏଇସବୁ କିଛି ନୂଆ ହେଇଛି। ସାଉଣ୍ଡ ସିଷ୍ଟମ୍ କିନ୍ତୁ ପୁରା ଅପଡ଼େଟ୍ ହେଇଛି।
ତ ଆଗରୁ କେତେ କ'ଣ ସାର୍ପି ଥିଲା ନର୍ମାଲ ସେଟଅପ୍ରେ, ଏବେ କେତେ କ'ଣ ବଢ଼ିଲା ନା ସେମ୍ ରହିଲା?
ନା, କମିଲା।
କେତେ କ'ଣ?
ଥିଲା 28 ପିସ୍ ଆରପି, ବର୍ତ୍ତମାନ ଅଛି 25 ପିସ୍।
ଖାଲି ସାର୍ପି ନା ବ୍ଲେଣ୍ଡର ବାର ଅଲଗା କିଛି ରହିବ?
ବ୍ଲେଣ୍ଡର ରହୁଛି, ବାର ରହୁଛି, ସେଇଥିପାଇଁ ତ ସାର୍ପିଟା କମିଗଲା। ବ୍ଲେଣ୍ଡର ରହୁଛି, ବାର ରହୁଛି, ୱିଥ୍ ଡିସପ୍ଲେ ରହୁଛି ପେନାଲ ପଛର ବ୍ୟାକ୍ ସାଇଡ଼୍ର। ଆଉ ଏତିକି ତ ରହୁଛି, ଲେଜର ଫେଜର ରହୁଛି ଆଉ।
ଫୁଲ୍ ସେଟଅପ୍ରେ କେତେ କ'ଣ ସାର୍ପି ଆସିବ ଏଥର?
ଫୁଲ୍ ସେଟଅପ୍ରେ 60 ପିସ୍ ଆରପି ରହୁଛି, 16 ପିସ୍ ପେନାଲ ରହୁଛି, ୱିଥ୍ ବ୍ଲାଇଣ୍ଡର ରହୁଛି ମାନେ 12 ପିସ୍ ପାଖାପାଖି, ଆଉ ବାର ରହୁଛି 8 ପିସ୍ ଭଳି।
12।
10R।
10R।
10R, 12R, 10R ଭିତରେ କିଛି ଫରକ ନଥାଏ, ସବୁ ସେମ୍ ଜଳୁଛି। ଖାଲି 12R ଏମିତି କହୁଛନ୍ତି, କିନ୍ତୁ 10R ସବୁ।
ପର୍ସନାଲି ଆପଣଙ୍କର କେତେ ପିସ୍ ସାର୍ପି ରହିବ ଯାଇକି?
ପର୍ସନାଲ ସାର୍ପି ତ 30 ପିସ୍।
30 ପିସ୍।
ଆର ବର୍ଷ ଯାହା ଥିଲା ସେଟା।
ସାଉଣ୍ଡ ଉପରେ କ'ଣ ଚେଞ୍ଜ ହେଲା ପୁରା?
ସାଉଣ୍ଡ ଉପରେ ବେସ୍ ଲାଇନ୍ ଚେଞ୍ଜ ହେଲା।
ପୁରା ବେସ୍ ଚେଞ୍ଜ।
ହଁ, ବେସ୍ ଲାଇନର ଦୁଇଟା ଫାର୍ଷ୍ଟ ଟାଇମ୍ ଲାଗିଲା ଗାଡ଼ିରୁ।
କେତେ ପିସ୍?
ହଁ, 2 ପିସ୍ ଲାଗିଛି। ଆଉ ୱିଥ୍ ଆମର ଯେଉଁ ପ୍ରେସର ମିଟ୍ କିଛି ରହିଲା।
କେତେ ପିସ୍ କ'ଣ ଲାଗିବ?
ବାକି 8ରୁ 10 ପିସ୍ ପ୍ରେସର ମିଟ୍ ଲାଗିଛି। ବାକି HF sound line total A to Z machine କତୁରୁ ନେଇକି ତାର ସୁଦ୍ଧା ବି ଚେଞ୍ଜ ହେଇଛି।
କେତେ କ'ଣ ପ୍ରାଇସ୍ ପଡ଼ିଲା ଆପଣ ସେ ଯେଉଁ ମେସିନ୍ କି କ୍ୟାବିନେଟ୍ ଉପରେ, କେଉଁଠୁ ଆପଣ ଆଣିଲେ, ଏମିତି କିଛି?
କ୍ୟାବିନେଟ୍ ତ ଆମର ବେଙ୍ଗଲରୁ ଆସେ, ବେସ୍ କ୍ୟାବିନେଟ୍। ଆଉ ସ୍ପିକର ଫିକର ବି ସେ ବେଙ୍ଗଲରୁ ଆସିଲା। ବାକି ମେସିନ୍ ସବୁ ତ ସେଇ ବେଙ୍ଗଲରୁ ରହିଛି ଆଉ।
ସେମିତି କିଛି
ଆମର ଯେଉଁ କଟକରୁ ଭାରତ କତୁରୁ ଆଇଛି କିଛି ସ୍ପିକର ଫିକର, ଭାରତ କତୁରୁ ଆଇଲା ଇଲେକ୍ଟ୍ରିକ୍, ଭାରତ ଇଲେକ୍ଟ୍ରିକରୁ। ଆଉ ସବୁ ମିଶିକି ପ୍ରାୟ ସେଇ 10 10.5 ଭିତରେ ଯାଇଛି। ଏମିତି ତ କାଲକୁଲେସନ୍ କିଛି ନାହିଁ, କିନ୍ତୁ 10 ପରେ ଯାଇଛି ଏବଂ।
ତ ବାକି ଆମର ତ ଯାହାକୁ ରଜରେ ଦେଖିବାକୁ ମିଳିଥିଲା କି ସୁପର କିଙ୍ଗର କମ୍ପିଟିସନ୍ ପ୍ରୋଗ୍ରାମ୍ ନଥିଲା, ତ ସେ ବିଷୟରେ କ'ଣ କହିବେ? ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ, ସୁପର କିଙ୍ଗର କେଉଁଠି ପ୍ରୋଗ୍ରାମ୍ ରହୁଛି, କାହିଁ କମ୍ପିଟିସନ୍ ପ୍ରୋଗ୍ରାମ୍ ନାହିଁ କି, ସେ ବିଷୟରେ କ'ଣ କହିବେ?
କମ୍ପିଟିସନ୍ ଆମେ ରଜ ନିଏ ଜାନୁଆରୀ ଫାଷ୍ଟ କତୁରୁ ଟୋଟାଲ୍ ବନ୍ଦ କରିଦେଲୁଣି।
ପ୍ରଫେସନାଲରେ ଚାଲିଥିଲା।
ପ୍ରଫେସନାଲ ତ ନିଏ, ମାନେ ନର୍ମାଲ ପ୍ରୋଗ୍ରାମ ଚାଲିଛି। ଆଉ ବର୍ତ୍ତମାନ କମ୍ପିଟିସନକୁ ଆହୁରି ଗୋଟେ ଦେଢ଼ ବର୍ଷ ଖଣ୍ଡୁ ପ୍ରାୟ ମୋତେ ଲାଗୁଛି ଓହ୍ଲେଇବୁ ନାହିଁ, ଯେତେ ପର୍ଯ୍ୟନ୍ତ ଦ କିଙ୍ଗ ଗାଡ଼ିଟା ନ ଫେରିଛି। ଦ କିଙ୍ଗ ଗାଡ଼ି ଫେରିଲା ପରେ ତାପରେ ନୂଆ ରୂପରେ ପୁଣି କମ୍ପିଟିସନ୍ କରିବା, ଯେଉଁଟା ମାର୍କେଟ ବାହାରିବା ମାନେ ଯେମିତି ମାର୍କେଟଟା ଖେଳିବାର ଅଛି, ବୁଝିପାରିଲେ? ସେଇଥିପାଇଁ ଟିକେ ଟାଇମ୍ ନେଉଛୁ ଆଉ।
ଆଉ ଗୋଟେ ଛୋଟ ଗାଡ଼ି ଆସିବ?
ନିହାତି।
ତ ବାକି ଆଗକୁ ତ ଗଣେଶ ପୂଜା ପ୍ରୋଗ୍ରାମ୍ ଆପଣ କେତେ କ'ଣ ବୁକିଂ ହେଲାଣି, କେଉଁ କେଉଁ ଜାଗାରେ ଅଛି, ଆଉ ସବୁ ନର୍ମାଲ ପ୍ରୋଗ୍ରାମ୍ ରହିବ ନା କମ୍ପିଟିସନ୍ ପ୍ରୋଗ୍ରାମ୍ ରହିବ?
ସବୁ ନର୍ମାଲ ପ୍ରୋଗ୍ରାମ ରହିବ ଆଜ୍ଞା, କମ୍ପିଟିସନ୍ ପ୍ରୋଗ୍ରାମ ଗୋଟେ ବି ନାହିଁ। ଆଉ ଆରଥର ତ ହେଇଥିଲା କେତେ ସେ 15ଟା ପାଖାପାଖି ବୁକିଂ, ମାନେ କମ୍ପିଟିସନ୍ ସହିତ। ଏଥର କିନ୍ତୁ କମ୍ପିଟିସନ୍ ନ ହେଇକି ବି 10ରୁ 12 programme.
Normal programme.
Normal programme booking ସରିଲାଣି।
କୋଉ କେଉଁ କେଉଁ ଜାଗା?
କମ୍ପିଟିସନ୍ ନଥାଇକି ବି। ସବୁ ଅଛି ସେଇ ଢେଙ୍କାନାଳ, ଭୁବନ ଜାଣିଥିବେ, ସେଇପଟେ ତ ଅଛି ଯେ ଅଛି ମାନେ ପାଞ୍ଚ ସାତଟା ଖଣ୍ଡରୁ। ବାକି ରହିଲା କଟକ ଆଉ ଅଛି ଖୋର୍ଦ୍ଧାରେ କିଛି ପ୍ରୋଗ୍ରାମ ଅଛି, ତ ଯେମିତି ଆଉ।
ସବୁ ନର୍ମାଲ ସାଉଣ୍ଡ?
ନର୍ମାଲ ଲାଇଟ୍ ସେଟଅପ୍ କିଛି ଅଛି।
ଫୁଲ୍ ଲାଇଟ୍ ସେଟଅପ୍ ଅଛି। କେତେ କ'ଣ ପ୍ରାଇସ୍ ଆସିବ ଏଥର ଫୁଲ୍ ଲାଇଟ୍ ସେଟଅପ୍, ଯାହାକି ଡିଜାଇନ୍?
ଫୁଲ୍ ଲାଇଟ୍ ସେଟଅପ୍ ଭଦ୍ରକ ଭିତରେ ହେଲେ ଆପଣଙ୍କୁ ସେଇ ଲକ୍ଷେ ଭିତରେ ରହିବ, ଆଉ ବାକି ବାହାରକୁ ଗଲେ ଲକ୍ଷେ 30 ଏମିତି ଚାଲିଛି, ୱିଥ୍ ଗ୍ରାଣ୍ଡ ସୁପର ଯଦି କଲେ।
ମେନ୍ ଟପିକ୍ ଉପରେ ଯା, ଯୋଉ କମିଟି ଆର ବର୍ଷ ଆପଣ ସୁପର କିଙ୍ଗକୁ ଫୁଲ୍ କମ୍ପିଟିସନ୍ ସେଟଅପ୍ରେ, ସାଉଣ୍ଡ ସେଟଅପ୍ରେ ବୁକ୍ କରିଥିଲେ, ସେମାନେ ବି ଏଥର ଡିମାଣ୍ଡ କରିଥିଲେ କି ଭାଇ, ଆରଥର ଆମେ ପୁରୁଣା କମିଟି ସବୁ ବର୍ଷ ବୁକ୍ କରୁଛୁ କମ୍ପିଟିସନ୍ ସେଟଅପ୍ରେ, ଏଥର ଆମକୁ ବି କମ୍ପିଟିସନ୍ ସେଟଅପ୍ ଦରକାର।
ବାକି
ତ ଆପଣ ସେମାନଙ୍କୁ କେମିତି କନଭିନ୍ସ କରିବେ କି ଭାଇ, ଏଥର ନର୍ମାଲ ସେଟଅପ୍ ନିଅନ୍ତୁ କି ଲାଇଟ୍ ସେଟଅପ୍ ନିଅନ୍ତୁ, ଆରଥର ନିହାତି ଫୁଲ୍ ସେଟଅପ୍ କମ୍ପିଟିସନ୍ କରିବ ସୁପର କିଙ୍ଗ? ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଢେଙ୍କାନାଳ ଭୁବନ ସାଇଡ଼୍ର ମୋର ସେମିତି ଜେନୁଇନ୍ କମିଟି କେତେ ଅଛି, ଯେଉଁମାନେ ପୁଣି ଥରେ ରିପିଟ୍ ବୁକିଂ କଲେ, ଯେଉଁ କିନ୍ତୁ କମ୍ପିଟିସନ୍ କରନ୍ତୁ ନ କରନ୍ତୁ, କିନ୍ତୁ ଭାଇ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ କିଛି କମିଟି ଯେଉଁଟାକି ତାଙ୍କର କମ୍ପିଟିସନ୍ଟା ନିହାତି ଆବଶ୍ୟକ, ସେ ଅଲଗା ସେଟଅପ୍ ଦେଖିକି କଲେ। ଆଉ ଯେଉଁମାନଙ୍କର ମୁଁ ନିହାତି ଦରକାର, ସେମାନେ ହିଁ ବୁକିଂଟା କରୁଛନ୍ତି।
କରୁଛନ୍ତି।
ଆଉ ସମସ୍ତେ କନଭିନ୍ସ କରିବାକୁ ପଡ଼ିଲା ଯେ କି ଏଥିରେ କିଛି ପ୍ରୋବ୍ଲେମ୍ ଅଛି, ସେଟଅପ୍ ମାନେ ଫୁଲ୍ ଅପଡ଼େଟ୍ ହେଇପାରିବ ନାହିଁ କମ୍ପିଟିସନ୍ ପାଇଁ। ଏମିତି ତ ଆମ ପାଖରେ ବକ୍ସ ଅଛି ଯେତିକି ଦୁଇଟା ତିନିଟା ଗାଡ଼ିରେ ଲୋଡ଼୍ ହେବ, କିନ୍ତୁ ଯେତିକି ନୂଆ ମାଲ ଅପଡ଼େଟ୍ କରିହେବ ନାହିଁ, ସେଇଥିପାଇଁ ନର୍ମାଲ୍ ଗାଡ଼ିଟା କରିକି ବୁଝେଇଲା ବେଳକୁ ବୁଝି ହେଉଛନ୍ତି।
ତ ଏଥର ଆପଣ ଏତେ ଦୂରକୁ ଯିବେ ନର୍ମାଲ ସେଟଅପ୍ରେ, ତ ପ୍ରାଇସ୍ ମାନେ ଯେତିକି ଆପଣଙ୍କୁ ପେମେଣ୍ଟ ମିଳିବ ଠିକ୍ଠାକ୍ ରହିବ ନା ଆପଣଙ୍କର ପୁରା ମାନେ ମାଇନସ୍ ହେଇଯିବ? ସେ ବିଷୟରେ କ'ଣ କହିବେ?
ନା, ନର୍ମାଲ୍ ସେଟଅପ୍ରେ ମୁଁ ଭାବୁଛି ମାନେ କମ୍ପିଟିସନ୍ ସେଟଅପ୍ ଚାହିଁ ପ୍ରାଇସ୍ 10-12 ହଜାର କମ୍ରେ ରଖିଛି।
ପ୍ରୋଗ୍ରାମ ସାରି କିଛି ଆସି ପୁଣି ସେପଟକୁ ଯିବ ପ୍ରୋଗ୍ରାମ?
ନା, ଆମର ତ ଅଛି 16 ତାରିଖ ତ ଆମ ଲୋକାଲ ପ୍ରୋଗ୍ରାମ, 17 ତାରିଖ ବିଶ୍ୱକର୍ମା ପୂଜା ଆମ ଘରେ।
16 ତାରିଖ କୋଉ ଜାଗାରେ ଲୋକାଲ?
ବ୍ରାହ୍ମଣିଆରେ ଅଛି। ଆଉ ହଁ, 17 ତାରିଖ ବିଶ୍ୱକର୍ମା ପୂଜା ଯୋଗେ ଆମେ 16 ତାରିଖଟା ବାହାର କୋଉଠି କଲୁ।
ପୂଜା ଅଛି। ବିଶ୍ୱକର୍ମା ପୂଜା।
ତାପରେ 16 ତାରିଖଟା ଆମର ନିଜ ଠାକୁରଟା ଅଛି ସେଠି, ସେଥିପାଇଁ କରିବା କଥା। 17 ତାରିଖରୁ ଗାଡ଼ି ଯିବ, 27 ତାରିଖ ପରେ।
17 ତାରିଖ ପ୍ରୋଗ୍ରାମ ନାହିଁ?
17 ତାରିଖ ଅଛି ନା?
ଅଛି।
17 ତାରିଖ ବିଶ୍ୱକର୍ମା ପୂଜାରେ କରିଦେଇକି ପୂଜା ହେଇକି ଦ୍ୱିପହର ସୁଦ୍ଧା ଗାଡ଼ି ବାହାରିଯିବ। ନର୍ମାଲ ସେଟଅପ୍ ଯେହେତୁ ଯାଇକି ପହଞ୍ଚିଲେ ବି ଯିବ, ପ୍ରୋଗ୍ରାମ ହବ, କିଛି ଟେନସନ୍ ନାହିଁ।
କିଛି ତ ବାକି ଯାହାକି କହିଲେ ଆପଣ ଫୁଲ୍ ଲାଇଟ୍ ସେଟଅପ୍ ପ୍ରୋଗ୍ରାମ ଅଛି, କୋଉ କୋଉ ଜାଗାରେ ଯେଉଁମାନେ ଦେଖିବାକୁ ଚାହିଁବେ କି?
ଲାଇଟ୍ ସେଟଅପ୍ ଅଛି ଆମର ଢେଙ୍କାନାଳ ଗୋଟେ ଅଛି, ଆଉ ଖୋର୍ଦ୍ଧା ଟାଙ୍ଗି ଚାନ୍ଦପୁର ଯୋଉଟା, ସେଇଟା କନଫର୍ମ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ସେଇଟା ଦୁଇଟା ଅଛି। ଆଉ ଗୋଟେ ଏବେ ତ ଭଦ୍ରକରେ ଅଛି ଜୁଲୁସଟା।
ଟାଙ୍ଗି ଖୋର୍ଦ୍ଧା।
ହଁ, ଜୁଲୁସଟା ସେଟା କନଫର୍ମ ହେଇନାହିଁ ଆମର ଟାଙ୍ଗିଟା। ଆଉ ଜୁଲୁସଟା ଫୁଲ୍ ସେଟଅପ୍ ଅଛି, ଯୋଉଟା ସେଟଅପ୍ ଆପଣ ଓପନିଂରେ ପାଇଯିବେ, ସେଇ ସେଟଅପ୍ଟା ଜୁଲୁସ ପାଇଯିବେ। ଆଉ ବାକି ଯାହାକୁ ଦେଖିବାର ଅଛି ଲୋକାଲ ଭିତରେ, ତାହେଲେ ଏଇ ବ୍ରାହ୍ମଣିଆ ପଳେଇ ଆସନ୍ତୁ। ଓପନିଂ ହବ 15ରୁ 17 ଭିତରେ ଯୋଉଟା full Setup ପୁରା ଓପନିଂ ହବ।
Full setup, full light setup।
ଡେଟ୍ ମୁଁ ଆପଣଙ୍କୁ କହିଦେବି ଆଉ।
ତ ବାକି ତ ରହିଲା ଆମର ବହୁତ ସାରା ସେଟଅପ୍ ହେଇଗଲାଣି, ଭଦ୍ରକ କ'ଣ, ବାଲେଶ୍ୱର କ'ଣ, ତ ବର୍ତ୍ତମାନ ପାଇଁ କ'ଣ କହିବେ ସେଟଅପ୍ ନେଇକି? ପ୍ରୋଗ୍ରାମ ଆଗ ଭଳି ହେଉଛି କି ପ୍ରୋଗ୍ରାମ କମି ଯାଉଛି କି ପ୍ରାଇସ୍ ଲୋକ ସେଭଳିଆ ଦେଉନାହାନ୍ତି? ଆପଣ 50,000 କହିଲା ବେଳେ ଜଣେ 30,000 କି 40,000 କରିଦେଉଛି, ସେ ବିଷୟରେ କ'ଣ କହିବେ?
ସେଟା ତ ଜେନୁଇନ୍ କଥା, ଯୋଉଟା କି ସେଟଅପ୍ ଯେତେ ଅଧିକା ହବ ସେତେ ମାଲିକଙ୍କର ଡିଜେର ଡିମାଣ୍ଡ କମିଯାଉଛି।
ମାଲିକଙ୍କର କମିଯିବ ଡିଜେର ଗାଡ଼ି।
ବାକି ଯେଉଁମାନଙ୍କୁ ପସନ୍ଦ ଗୋଟେ ଥରେ ମୋର ପସନ୍ଦ, ମୁଁ ଆପଣଙ୍କ ସହିତ ଭଲ କଥାବାର୍ତ୍ତା ହେଉଛି, ମିଶୁଛନ୍ତି, ଇଏ କରୁଛନ୍ତି, ମୁଁ ମୋର ପସନ୍ଦ ଦିଲ୍ଲୀ ଭାଇ, ମୁଁ ଦିଲ୍ଲୀ ଭାଇଙ୍କ ସହିତ କଥାଟା ସେୟାର କରିବି ନା, ବୁଝିପାରୁଛନ୍ତି? ସେଇଭଳିଆ କଥା, ଯିଏ ପସନ୍ଦ ସେ ତାକୁ ପବ୍ଲିକ ଖୋଜିବେ। ଆଉ ଯିଏ ଏମିତି ଆଉଛନ୍ତି ନୂଆ, ଯେଉଁଟାକି ମୁଁ ହେଇଥିଲେ ହେଇଥାନ୍ତା, ସେଇଟା ଅଲଗା କିଏ ଲୋକ 30,000 ବି କରିଦେଉଛି, ବୁଝିପାରିଲେ? ସେଇଥିପାଇଁ କିଛିଟା ପ୍ରୋଗ୍ରାମ କମୁଛି, ନିହାତି ଯେ ପୁରା ଜିରୋ ହେଇଯାଉଛି, କିଛି ପ୍ରୋଗ୍ରାମ କମୁଛି।
ତ ବାକି ଗଣେଶ ପୂଜାର କେତେରୁ କେତେ ଯାଏଁ ଡେଟ୍ ବୁକିଂ ହେଇଛି?
16ରୁ ଏଠୁ ପୁରା 16ରୁ ହେଇଛି ତ ଆମର 27 ପର୍ଯ୍ୟନ୍ତ।
27।
ସରିଲାଣି, ମଝିରେ ଗୋଟେ ନା କ'ଣ ଡେଟ୍ ଫାଙ୍କା ଅଛି, ଆଉ ବାକି ସବୁ ସରିଲାଣି।
ତ ବାକି ଆପଣ ତ ଯେହେତୁ କହିଲେ ବର୍ତ୍ତମାନ ପାଇଁ କମ୍ପିଟିସନ୍ ସେଟଅପ୍ ହେବ ନାହିଁ, ନର୍ମାଲ ପ୍ରୋଗ୍ରାମ ହେବ, କେବେ କ'ଣ ପୁଣି ନୂଆ ସେଟଅପ୍ ଗୋଟେ ଆସିବ?
ସେଟଅପ୍ ଆସିଲେ ଜଣେଇଦେବି, କାରଣ ମୁଁ କହିଦେଲେ ହେଇପାରୁଥିବ ନ ହେଇପାରୁଥିବ, ବୁଝିପାରିଲେ? ବାକି ଘର ପ୍ରୋବ୍ଲେମ୍ ରହିଛି, ସବୁ ଅଛି, ମ୍ୟାରେଜ୍ ଫ୍ୟାରେଜ୍ ଗଲାଣି, ବୁଝିଲେ? ସେଇଟା ଆସିଲେ ଜଣେ ନିଶ୍ଚୟ ଜଣେଇଦେବି, ଆଗରୁ ଆପଣଙ୍କୁ ତ ଫାଷ୍ଟ ଜଣେଇଦେବି।
ତ ବାକି ସମସ୍ତ ଡିଜେ ମାନଙ୍କର ମାନେ ଡିଜେ ଗାଡ଼ି ସହିତ କିଛି ସାଇଡ୍ ବିଜନେସ୍ ଥାଏ କି ଅଲଗା କିଛି ବିଜନେସ୍ କରିଥାଏ କି ପାର୍ଟ ଟାଇମ୍ ଜବ୍ କରିଥାଏ, ତ ଆପଣଙ୍କର ସେମିତି କ'ଣ କିଛି ଅଛି ନା ନାହିଁ?
କିଛି ନାହିଁ, କିଛି ନାହିଁ ଏଇଟା।
କେମିତି କ'ଣ ଆପଣ ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ ତ କଷ୍ଟ ଟିକେ ହଉଛି।
ଯେହେତୁ ଆପଣ ଫାଷ୍ଟ ଗୋଟେ ଗାଡ଼ି କରିଥିଲେ, ପୁରୁଣା ଗାଡ଼ି ଆଣି କରିଥିଲେ, ଯାହାକି ଦ କିଙ୍ଗ ଥିଲା, ସେ ଗାଡ଼ି ସେଲ୍ କରି ପୁଣି ଗୋଟେ ବଡ଼ ଭାରତ ବେଞ୍ଜର ଗାଡ଼ି କଲେ, ତାର ବି ପ୍ରାଇସ୍ ବହୁତ, ଡିଜି ବକ୍ସ, ପିଲାଙ୍କ ରେଣ୍ଟ, ଏମିତି କେମିତି କ'ଣ ସବୁ ମ୍ୟାନେଜ୍ କରୁଛନ୍ତି ସେ ବିଷୟରେ କହିବାକୁ ଗଲେ?
ମ୍ୟାନେଜ୍ ଚାହିଁଲେ ସବୁ କିଛି କରିହବ, ନ ଚାହିଁଲେ କିଛି କରିହବନି, ବୁଝିପାରିଲେ? ସେଟା ନିଜ ନିଜ ଉପରେ ଡିପେଣ୍ଡ କରାଯାଏ, ସେଥିରେ ଆଉ କିଛି ନାହିଁ।
ତ ବାକି ଓପନିଂ କୋଉ ଡେଟ୍, ସେମିତି ଡେଟ୍ ଫାଇନାଲ ହେଲା ନା ହେଇନି ଓପନିଂ?
15 ତାରିଖ ଆମର ଫାଇନାଲ ଅଛି। ହେଲେ ଗାଡ଼ି ଷ୍ଟିକରିଂ ଫିକରିଂ କ'ଣ ଟିକେ ବାକି ଅଛି, ଗାଡ଼ି କାମ ବାକି, ହଁ, ସେଇଟା ଟିକେ ବାକି ଅଛି।
Stickering stage।
ସେଇଟା ସରିଲା ପରେ ଯଦି 15 ତାରିଖ ଭିତରେ ସରିଯାଇଥିବ ଗାଡ଼ି କାମ, ତାହେଲେ 15 ତାରିଖ ଫାଇନାଲ ସନ୍ଧ୍ୟା ସୁଦ୍ଧା ପାଇଯିବେ। ଆଉ ଯଦି ନ ସରିଥିବ, ତାହେଲେ ସୋମବାର 17 ତାରିଖ ଫାଇନାଲ।
ଏଥର କ'ଣ ଲୋକାଲ ପ୍ରୋଗ୍ରାମ ହେଇନି, କଲେଜ ପ୍ରୋଗ୍ରାମ କି
ଭଦ୍ରକ କଲେଜଟା।
ତ ମେନ୍ ତ ଯଦି ଜଣେ ଚାହିଁବ କି ଭାଇ, ଆମର ଏଇ ଲୋକାଲ ଫୁଲ୍ ଲାଇଟ୍ ସେଟଅପ୍ ଦରକାର, ଯାହାକି ଆମର 20ରୁ 25 କିଲୋମିଟର ଭିତରେ, କେତେ କ'ଣ ପ୍ରାଇସ୍ ଆସିବ?
ସେଇଟା ତ କହିଲି ମୁଁ, ଭଦ୍ରକ ଭିତରେ ରହିଲେ ଲକ୍ଷେ ଟଙ୍କା ଭିତରେ ରହିବ।
ଲକ୍ଷେ
ଭଦ୍ରକ ବାହିରେ ରହିଲେ ଲକ୍ଷେ 30ରୁ ଯେତେ ଦୂରକୁ ଯିବେ ସେଇଟା ଯିବ।
କେତେ କ'ଣ ସାର୍ପି ରହିବ ନା ସାର୍ପି ଓନ୍ଲି ରହିବ, ଡିସପ୍ଲେ ଲାଗିବ?
ନା, ଆମର ବ୍ୟାକ୍ ସେଟଅପ୍ଟା ଯେତିକି ଆମର କ୍ୟାଟଲଗ୍ ପଡ଼ିଛି, ସେତିକିଟା କହୁଛି ମୁଁ ପ୍ରାଇସ୍।
60 ସାର୍ପି।
ଆପଣ ଦେଖିଥିବେ ଯେଉଁଟା ସହର ରହିଥିଲା, ସେ ସବୁ ପ୍ରୋଗ୍ରାମ ଲକ୍ଷେ 80, ଲକ୍ଷେ 70, 100 ସାର୍ପି ଭିତରେ। ଡିସପ୍ଲେ ପ୍ୟାନେଲ୍ ଲାଗୁଛି 25-30 ପିସ୍। ଯେଉଁ ଭଳିଆ ସେଟଅପ୍ ଯିଏ ଖୋଜିବେ, ସେଇଭଳିଆ ପାଇବେ।
ତ ୟା ପୂର୍ବରୁ ଯେଉଁ ଜାଗାରେ ବି ସୁପର କିଙ୍ଗ ପ୍ରୋଗ୍ରାମ କରୁଥିଲା, ବହୁତ ଭାଇଙ୍କର କମେଣ୍ଟ ଥିଲା କି ଆଗ ପଳି ସୁପର କିଙ୍ଗର ଆଉ ବେସ୍ ନାହିଁ। ତ ସେ ବିଷୟରେ କ'ଣ କହିବେ? ବହୁତ ପିଲା କମେଣ୍ଟ କରିଥିଲେ କି ଭାଇ, ସୁପର କିଙ୍ଗ ଆଉ ଏଇ ଜାଗାରେ କମ୍ପିଟିସନ୍ କରୁଥିଲା, ଜିତି ପାରିଲାନି। ବହୁତ ପିଲାଙ୍କର କମେଣ୍ଟ ଥିଲା କି ଯାହାକି ଆମର ବର୍ତ୍ତମାନରେ ୟା ପୂର୍ବ ବର୍ଷ ପ୍ରୋଗ୍ରାମ ଥିଲା, ଯାହାକି ବର୍ତ୍ତମାନ ସ୍କୁଲ ପାଖରେ, ସେଠି ରେଜଲ୍ଟ ଭଲ ଥିଲା କି ସୁପର କମିଟି ପିଲାଙ୍କର ଡିମାଣ୍ଡ ଥିଲା କି ସୁପର କିଙ୍ଗର ବେସ୍ ଭଲ ଥିଲା, ତ ଯାହାକି HF ଆଉ ରେକ୍ ଲାଇନ୍ରେ ଟିକେ କମ୍ ଥିଲା।
ହୁଁ ହୁଁ
ତ ସେ ବିଷୟରେ କ'ଣ କହିବେ ଯାହାକି?
ସେ ତ ବେସ୍ଟା କମ୍ ଥିଲା ବୋଲି ତ ବେସ୍ଟା ଅପଡେଟ୍ ହେଲା ନା, ବୁଝିପାରିଲେ? ସବୁ ଜିନିଷ ସଙ୍ଗେ ସଙ୍ଗେ ଦେଖନ୍ତୁ, ପବ୍ଲିକ୍ ତ ସବୁ ଡିମାଣ୍ଡ କରିବେ, କିନ୍ତୁ ଫୁଲଫିଲ୍ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା, ବୁଝିପାରିଲେ? ତା ବୋଲି ନିଜେ ସବୁ ବିକିବାକି ଦେଇକି ଚେଷ୍ଟା କରିବା। ସେଇଥିପାଇଁ ତ ଟାଇମ୍ ଟିକେ ଲାଗିଲା, କିନ୍ତୁ ଏଥର ପୁରା ଅପଡେଟ୍ ହେଇଛି ସବୁ ସାଉଣ୍ଡ ସିଷ୍ଟମ୍। ଏବେ ଆଉ କେହି କହିପାରିବେନି ଯେ ସୁପର କିଙ୍ଗର ନର୍ମାଲ ସେଟଅପ୍ ବେସ୍ ଯେତିକି, ଲୋକଙ୍କର ଫୁଲ୍ ସେଟଅପ୍ର ବେସ୍ ସେତିକି ଆସିବ।
Sound, light ସବୁ ବେସ୍ ନା। ତ ବାକି ଆପଣ ଟୋଟାଲ ଷ୍ଟାର୍ଟିଂରୁ ଏଯାଏଁ କେଉଁ କେଉଁ ଜାଗା ସବୁ ପ୍ରୋଗ୍ରାମ କରିବା ଯାଇଛନ୍ତି, ସେ ବିଷୟରେ ଜାଣିବାକୁ ଚାହିଁବେ।
ଷ୍ଟାର୍ଟିଂରୁ ତ ସେଇ ଖୋର୍ଦ୍ଧା ଆଉ ଭୁବନ, ଢେଙ୍କାନାଳ, ବିଧାରପୁର, ଏଇ ସବୁ ଏପଟରେ ଅଛି, ଯାଜପୁର, କଟକ, ଏଇ ସବୁ ରୋଡ଼।
ବିଦାରପୁର ସେ।
ଆଉ କୁଆଡ଼େ?
ରାଉରକେଲା ଫାଉରକେଲା ସେପଟେ ଗାଡ଼ି ଯାଏ?
ରାଉରକେଲା ବୁକିଂ ହେଉଛି, କିନ୍ତୁ ଆସୁଛି, କିନ୍ତୁ ଯାଇନୁ ଆମେ। ଏତେ ଦୂରକୁ ଯିବା ପାଇଁ ବି ଚାହୁଁନୁ।
ତ ବାକି ଆଗରୁ ଯେମିତି ଯୋଉ ଦ କିଙ୍ଗର ଡିଜେ ଲଭର୍ସଙ୍କର କି ଫ୍ୟାନ୍ସର ସପୋର୍ଟ ଥିଲା, ଭଲ ପାଇବା ଥିଲା, ଏବେ ସେମିତିକା ଅଛି ନା କମିଗଲାଣି ନା ଆଗକୁ ବଢି ଚାଲିଛି?
ସେମିତିକା ନଥିଲେ ଗାଡ଼ି ଅପଡେଟ୍ ହେଇପାରିଥାନ୍ତା, ବୁଝିପାରିଲେ? ସେମିତିକା ଅଛି ସମସ୍ତଙ୍କର। ଆହୁରି କିଛି ନୂଆ ମେମ୍ବର ଜୁଡ଼ୁଛନ୍ତି, ଭଲ ଲାଗୁଛି। କିନ୍ତୁ ସତ କଥା ହେଲା, ବେପାର ପଇସା ମିଳୁ ନ ମିଳୁ, ଘରକୁ ଆସୁ ନ ଆସୁ, କିନ୍ତୁ ପିଲାମାନଙ୍କ ସପୋର୍ଟ, ପିଲାମାନଙ୍କ ଭଲ ପାଇବା ଆଉ ସେଇଟା ହିଁ ରହୁଛି।
ରହିଛି, ଟାଇମରେ ପହଞ୍ଚୁଛନ୍ତି, ଖାଇବା ପିଇବା।
ଯୋଉଠି ଗଲାବେଳକୁ ମନୋଜ ଭାଇ ସୁପର କିଙ୍ଗର, ସେଇ ଜିନିଷଟା ଯୋଗୁ ସବୁ ଖୁସି ଲାଗୁଛି, ଆଉ କିଛି।
ତ ଏଥର ସ୍ପେଶାଲ କ'ଣ ଅଛି? ସୁପର କିଙ୍ଗ ତ ନର୍ମାଲ ସେଟଅପ୍ ଯିବ, ସବୁ ଜାଗାରେ ସ୍ପେଶାଲ କ'ଣ ଅଛି ଏଥର?
ସ୍ପେଶାଲଟା ଆମର ରହିବ ହେଉଛି ସୁପର ଶୋ, ଆଉ କିଛି।
ସୁପର ଶୋ ସେଇ ବଜେଟରେ ହିଁ ରହିବ ନା? ନା ଏକ୍ସଟ୍ରା?
ସେଇ ବଜେଟରେ ଗ୍ରାଣ୍ଡ ସୁପର ଶୋ ନିହାତି ଗୋଟେ ରହିବ।
ଗୋଟେ ରହିବ। ତ ବାକି ସେପଟେ ଯେହେତୁ ଆପଣଙ୍କ ପ୍ରାଇସ୍ ମିନିମମ୍ 60ରୁ 70 ହଜାର, ସେପଟେ ପ୍ରୋଗ୍ରାମ ଥିବ, କେତେ ଘଣ୍ଟା କ'ଣ ବାଜିଥାଏ ସେପଟେ?
ସେପଟେ 3 ଘଣ୍ଟାରୁ 4 ଘଣ୍ଟା।
3 ଘଣ୍ଟା 4 ଘଣ୍ଟା ମାର୍କେଟରେ ବାଜିଥାଏ ନା ଗାଁ ଭିତରେ ହିଁ ପ୍ଲେ ହେଇଥାଏ?
ଗାଁ ଭିତରେ, ମାର୍କେଟରେ, ଯୋଉଠି ଯୋଉ ଭଳିଆ ବୁକିଂ ଅଛି, ଯୋଉ ଏରିଆ।
କେମିତି କ'ଣ ପେମେଣ୍ଟ ହେଇଥାଏ? ଆପଣ ଆଡ଼ଭାନ୍ସ କେତେ କ'ଣ କରିଥାନ୍ତି?
ଆଡ଼ଭାନ୍ସ ବର୍ତ୍ତମାନ ଦେବେ, ଧର 70,000 ବୁକିଂ ଲାଗି 10,000 ଆଡ଼ଭାନ୍ସ ଦେଲେ, କିନ୍ତୁ ବିଫୋର ପ୍ରୋଗ୍ରାମ 90%।
ପ୍ରୋଗ୍ରାମ ପହଞ୍ଚିବା ପୂର୍ବରୁ?
ଆଜ୍ଞା।
ଗାଡ଼ି ବାହାରିବା ପୂର୍ବରୁ 70% ହେଇଯିବ?
90%।
90%, 10% ବାକି ପ୍ରୋଗ୍ରାମ ସରିଲା ପରେ।
ସରିଲା ପରେ।
ତ ବାକି ସବୁ ଜାଗାରେ ପେମେଣ୍ଟ ଠିକ୍ ଠାକ୍ ହେଇଛି ନା କେହି କାଟି ଦେଇଛନ୍ତି କି ସେମିତି କିଛି ହେଇଛି?
ଅଛନ୍ତି, କିଛି କମିଟି ଅଛନ୍ତି ଯୋଉଟା
କି ଭାଇ, ଠିକ୍ ଠାକ୍ ବାଜିଲାନି, ଆପଣ ଲେଟ୍ରେ ଆଇଲେ, ସାଉଣ୍ଡ ଠିକ୍ ନାହିଁ, ଲାଇଟ୍ ଠିକ୍ ନାହିଁ, ପିଲାଙ୍କୁ ନଚେଇ ପାରୁନାହାନ୍ତି, ଅପରେଟର ଠିକ୍ ନାହିଁ, ସେ କିଛି ପ୍ରୋବ୍ଲେମ?
ସେଇଟା ସେଇଟା କିଛି ନୂଆ ନୂଆ କମିଟି ଯୋଉମାନେ ପ୍ରତ୍ୟେକ ବର୍ଷ ଡିଜେ ସବୁ ଚେଞ୍ଜ କରନ୍ତି, ସେଇଭଳିଆ କମିଟି ଗୁଡ଼ା ସବୁ କିଛି କରନ୍ତି ମାନେ। ବାକି ସବୁ ଭଲ, ଏତେ ବି କେହି ବେଶୀ କାଟନ୍ତିନି। ଗୋଟେ ଗୋଟେ ଜାଗାରେ କଟାଯାଏ, 10-15 ହଜାର ଭିତରେ କଟେଇ କାଟିଦିଅନ୍ତି।
ତ ବାକି ଆମେ ବ୍ୟାଗ୍ ଡିଜାଇନ ଉପରେ ଯିବା, ଯାହାକି ସେ ଡିଜାଇନଟି ଆପଣ ନିଜେ ଚୁଜ୍ କରିଥିଲେ ନା କେମିତି କ'ଣ ଆଇଡ଼ିଆ ଆସିଥିଲା?
ଆଇଡ଼ିଆଟା ଆମର ଫାଷ୍ଟ ନା, ସେଇ ଜିନିଷଟା ହେଉଛି ଫାଷ୍ଟ ଆର ବର୍ଷ ଯେତେବେଳେ ଡିଜାଇନ୍ ଚେଞ୍ଜ ହେଇଥିଲା, ମୋତେ ଭାଇ ଗୋଟେ ସନ୍ତୁ ଭାଇ ଡିଜାଇନଟା ପଠେଇଥିଲେ, ବୁଝିପାରିଲେ?
ସେମିତି କାହାକୁ କପି ହେଇଛି?
ଆର ବର୍ଷ ଏତେ ଜିନିଷ ମାନେ ଏତେ ଭଲ ସେଟଅପ୍ଟା କରିବା ପାଇଁ ଆମ ପାଖରେ ଏତେ ଟାଇମ୍ ନଥିଲା କି ଟାଇମ୍ ବଜେଟ୍ ଥିଲା, କିନ୍ତୁ ଟାଇମ୍ ନଥିଲା।
ଟାଇମ୍ ନଥିଲା କି? ଟାଇମ୍ ନଥିଲା।
ଜଲ୍ଦି ଜଲ୍ଦି କାମଟା ହେଉଥିଲା। ଆଉ ସେଇଥିପାଇଁ ଆର ବର୍ଷ ତାକୁ ନେଇକି ଖାଲି ଛୋଟିଆ ଗୁଡ଼ିଟେ ହେଇଥିଲା, ଦେଖିଥିବେ, ଯେଉଁଟା ମଝିରେ ଥିଲା। ଏଇଟାକୁ ଏଥରକ ତାକୁ ପୁରା ଫୁଲ୍ ସେଭ୍ କରି କରାହେଲା, ଯେଉଁଟାକି ସନ୍ତୁ ଭାଇଙ୍କର ମାନେ କ୍ୟାଟଲଗ୍ଟା ସନ୍ତୁ ଭାଇ ପଠେଇଥିଲେ। ତାକୁ ଦେଖିକି ଭାବିକି ଡିଜାଇନ୍ କରିକି ବାପୁ ନାଇ, ଆମର ଷ୍ଟିଲ୍ ଅନୁଗୁଳ ବାପୁ ନାଇ, ସିଏ ମୁଁ ରାତିରେ ଗୋଟେ ରାତି ପୁରା ଚାଲିଗଲା ଆମର ଖାଲି ଷ୍ଟିଲ୍ ପକେଇ ପକେଇ। ଲାଷ୍ଟକୁ ଫାଇନାଲ୍ ଯେ ବାହାରି ପଡ଼ିଲା ସେପ୍ଟା, ବୁଝିପାରିଲେ? ଏମିତିର ଡ୍ରଇଂ ତ ସମସ୍ତେ ଆଙ୍କିଦେବେ ଭାଇ, ତାକୁ ସେଇ ଜିନିଷଟାକୁ ନେଇକି ପୁରା ଜାଗାରେ ଥୋଇବାଟା ସେଇଟା ଟିକେ କଷ୍ଟ ହୁଏ। ସେଇଟା କିନ୍ତୁ ଧନ୍ୟବାଦ ଦେବି ବାପୁ ନାଇକି, ଯେଉଁଟା ସେ କାମ କରିକି ଦେଖେଇଦେଲେ।
ତାଙ୍କ ଆଇଡ଼ିଆରେ କି ଷ୍ଟ୍ରକ୍ଚର ନେଇକି ସେ ନିଜେ ବି କାମ
ମୁଁ ତାଙ୍କୁ କହିଲି ଏଇ ଜିନିଷଟା ମୋର ଦରକାର। ସେ ଷ୍ଟ୍ରକ୍ଚର କେମିତି ବନେଇଲେ, କ'ଣ କଲେ, ତାଙ୍କ ଆଇଡ଼ିଆ ନଗେଇକି କଲେ।
ତ ବାକି ଏଥର ଗଣେଶ ପୂଜାରେ କିଏ ବାହାରୁ କୌଣସି ଅପରେଟର ଆସିବେ ପ୍ଲେ କରିବା ପାଇଁ ନା ଲୋକାଲ?
ଆମର ତ ଏବେ ବର୍ଷ ଦେଢ଼ ବର୍ଷ ହେଲାଣି ଆଉଛି ବାହାର ପିଲାଟା, ଭୁବନେଶ୍ୱର ଯେଉଁ MD, ସେଇ କରିବ।
କେମିତି କ'ଣ ରେଜଲ୍ଟ ଅଛି ସବୁ ଜାଗାରେ?
ଅପରେଟର ତାର ମାଇକିଂ ଫାଇକିଂ କରୁଛି, ସେ ତ ମାଇକ୍ ଗୀତ ବାଲା, ଆଉ ସେ ଏଥିରେ କ'ଣ ଅଛି? ଆମର ତ ସେମିତି ଯେଉଁ କମ୍ପିଟିସନ୍ ନାହିଁ ଯେ ବେଙ୍ଗଲ ଛୁଆ ଦରକାର, ସେମିତି ନାହିଁ।
ତ ବାକି ଯଦି ଆମେ ଗୋଟେ ପର୍ସନାଲ ସେୟାର କିଛି କଥା ହେବା, ତ ବାକି ଆପଣ କ'ଣ କ'ଣ କ୍ୟାବିନେଟ୍ ୟୁଜ୍ କରୁଛନ୍ତି ବର୍ତ୍ତମାନ ପାଇଁ ଗଣେଶ ପୂଜା ପାଇଁ? ଏମିତି କିଛି?
ପବ୍ରେ ଅଛି ଆମର କ୍ୟାବିନେଟ୍ ଆଉ ଲାଇନର ଅଛି ଆମର DL 220 ନା କ'ଣ ଗୋଟେ ଅଛି।
ଲାଇନର କେଉଁ କମ୍ପାନୀ ଅଛି?
ଆଉ ବାକି କ୍ୟାବିନେଟ୍ ତ ଆସିଥିଲା ବେଙ୍ଗଲ କମ୍ପାନୀ, କ'ଣ ତାଙ୍କର ବେଙ୍ଗଲ ବାଲାଙ୍କର।
ଯେଉଁ ଆପଣ ମେସିନ୍ କହିଲେ କି DL କେଉଁ କମ୍ପାନୀର?
ମେଘା।
କେତେ?
ମେଘା ଅଛି ମେସିନ୍।
କେତେ ହଜାର?
ମେଘା 2500, 10,000।
10,000। ଆମର ଯେଉଁ C20ଟା କେତେ ଅଛି? 6,000?
5,000।
5,000। ତ ବାକି ଆମେ ଯଦି ଯିବା ଆମର ଲାଇଟ୍ ଉପରକୁ, ତ ଲାଇଟ୍ କେତେ ବର୍ଷ କ'ଣ ହେଲାଣି ଜାଣି ଆପଣଙ୍କ ସାର୍ପିରେ ଗାଡ଼ି ଓପନିଂ ପାଖରୁ? ଲାଗିଛି।
ଗାଡ଼ି ଏଇ ଗାଡ଼ି ଓପନିଂ ତ ଲାଗିଛି। ଷ୍ଟାଣ୍ଡ।
ଷ୍ଟାଣ୍ଡ।
1.5 ବର୍ଷ ହବ ଆଉ।
ତ ୟାର କେତେ କ'ଣ ପ୍ରାଇସ୍ ପଡ଼ିଥିଲା ସେତେବେଳେ?
ସେତେବେଳେ 62,000 ଥିଲା।
62,000 ପେଟି।
ହୁଁ।
ତ ଏ ମେଣ୍ଟେନାନ୍ସ କ'ଣ ଭଲ ନା ଯାହାକି ବହୁତ ମାଲିକ?
ସବୁଠୁ ବେଷ୍ଟ ସାର୍ପି ହେଉଛି ଷ୍ଟାଣ୍ଡ।
ଷ୍ଟାଣ୍ଡ ମେଣ୍ଟେନାନ୍ସ କମ୍।
ମେଣ୍ଟେନାନ୍ସ କମ୍, ମାନେ ଲାଷ୍ଟିଂ ଟିକେ ଅଧିକା ଆଉ।
ଲାଷ୍ଟିଂ।
ବେଣ୍ଡ ବାଣ୍ଡ ହବନି, କିଛି ହବନି।
ଯାହାକି ତା ଭିତରେ ସାର୍ପି ଭିତରେ ବଲ୍ ଲାଗିଛି, ତାର କେତେ ଦିନ କ'ଣ ଲାଷ୍ଟିଂ ହେଇଥାଏ? ବଲ୍ ଭୋଲ୍ଟେଜ୍ କମି ଯାଇଥାଏ କି ସାର୍ପିର ଯେଉଁଟା ଲାଇଟିଂ କମି ଯାଇଥାଏ?
ଦେଖନ୍ତୁ, ଏଇଟା ଆପଣଙ୍କ ୟୁଜ୍, ଆପଣଙ୍କ ଯତ୍ନର ହିସାବରେ ଚାଲେ। ଯଦି ପାଣି ଫାଣି ପଡ଼ିଗଲା, ଜଲ୍ଦି ପଳେଇବ। ଯଦି ସେଇଭଳିଆ ରହିଲା, ଆମର ତ ଦେଢ଼ ବର୍ଷ ହେଲାଣି, ଗୋଟେ ଗୋଟେ ସାର୍ପିରେ ଏପର୍ଯ୍ୟନ୍ତ ବଲ୍ ଚେଞ୍ଜ ହେଇନି କି ତ ଖୋଲା ହେଇନି, ବୁଝିପାରିଲେନି? ଆଉ ଗୋଟେ ସାର୍ପି ଅଛି, ସେ ଖାଲି ମେଣ୍ଟେନାନ୍ସ ମାଗୁଛି। ତାକୁ ଯତ୍ନ ଯେଉଁ ଯେଉଁ ଭଳିଆ ନେଉଥିବ, ପାଣି ଫାଣି ଯେମିତି ନ ପଡ଼ିବ।
ତ ବାକି ତ ଆପଣ କହିଲେ ଆପଣ ନର୍ମାଲରେ 40 ପିସ୍ ସାର୍ପି ଅଛି। ଯଦି ଆପଣଙ୍କର ଜଣେ ରେଣ୍ଟରେ ଚାହିଁବ କି ଭାଇ ଆପଣ ଗାଡ଼ି ଛାଡ଼ି ବାକି ଯେତିକି ସାର୍ପି ଆଭେଲେବଲ୍ ରହୁଛି ଘରେ, ଜଣେ ଚାହିଁବ ରେଣ୍ଟରେ ନେବା ପାଇଁ କି ଭାଇ ମୋର ପ୍ରୋଗ୍ରାମ୍ ଅଛି କି ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି କି ଗାଡ଼ିରେ ଲାଗିବା ପାଇଁ ଅଛି, ରେଣ୍ଟ ଚାହିଁପାରିବ?
ହୁଁ।
କେତେ କ'ଣ ପ୍ରାଇସ୍ ଅଛି?
ଆଉ ଗୋଟେ କଥା ହେଲା, ଆମେ ଷ୍ଟେଜ୍ ପ୍ରୋଗ୍ରାମ ବି ନିଜେ କରୁଛୁ। ଏବେ ନୂଆ ଓପନିଂ ହେଇଥିବ।
କେତେ କ'ଣ ପ୍ରୋଗ୍ରାମ୍ ହେଲାଣି ଷ୍ଟେଜ୍?
ହେଲାଣି ମାନେ 10ଟା ଖଣ୍ଡରୁ, 8ଟା କି 10ଟା ହେଇଥିବ ଷ୍ଟେଜ୍। ଏଇ ବର୍ଷ ହେଲା।
ଷ୍ଟେଜ୍ ମାନେ କି ରିସେପସନ୍ ବି, ମ୍ୟାରେଜ କି ହଳଦୀ, ସବୁ କିଛି ହେଇପାରିବ?
ଇଭେଣ୍ଟ ପୁରା ଷ୍ଟ୍ରକ୍ଚର ସହିତ। ସବୁ, ସବୁ।
ବାର୍ଥଡେ ସବୁ କିଛି?
ସବୁ କିଛି।
କେତେ କ'ଣ ପ୍ରାଇସ୍ ଅଛି, କ'ଣ ସବୁ ଆଇଟମ୍ ରହିବ ସେଥିରେ?
ଆଇଟମ୍ ଯୋଉ ଭଳିଆ ଆପଣ ଖୋଜିବେ, ଡିସପ୍ଲେ କତୁରୁ ନେଇକି, ଲାଇଟ୍ କତୁରୁ ନେଇକି, ସାର୍ପି କତୁରୁ ନେଇକି, ଯାହା ଖୋଜିବେ ସେ ସବୁ ମିଳିବ, ଷ୍ଟେଜ୍ ୱିଥ୍ ଷ୍ଟେଜ୍ ସହିତ। ଆଉ ସେଟା ତାର ପ୍ରାଇସ୍ ସେମିତି କିଛି ନାହିଁ, ଯୋଉ ଭଳିଆ ଆପଣ କହିବେ ଷ୍ଟ୍ରକ୍ଚର ହିସାବରେ।
ଯେମିତି ଚାହିଁବେ।
ହଁ, ଯେମିତି ଚାହିଁବେ ସେଇଭଳିଆ ପ୍ରାଇସ୍। ନର୍ମାଲ ହଳଦୀ ଫଳଦୀ ପ୍ରୋଗ୍ରାମ 20ରୁ 25 ଭିତରେ ହେଉଛି, ହଳଦୀ, ମେହେନ୍ଦି।
ରାତି ପ୍ରୋଗ୍ରାମ?
ରାତି ପ୍ରୋଗ୍ରାମ। ଆଉ ରିସେପସନ୍ ପ୍ରୋଗ୍ରାମ ଯଦି ସାର୍ପି ଫାର୍ପି ରହିଲା, ସେ 25-30 ଭିତରେ ରହୁଛି, ୱିଥ୍ ପ୍ଲେୟାର୍ସ ପ୍ଲେ କରିବେ। ଯାହାକୁ ଡିମାଣ୍ଡ କରିବେ ସେ ବି ଆସିପାରିବେ।
ଯାହାକୁ ବି ଡିମାଣ୍ଡ କରିବେ, ପ୍ରାଇସ୍ ସେମ୍ ରହିବ ନା ବଢ଼ିବ?
ପ୍ରାଇସ୍ ଯାହାକୁ ଡିମାଣ୍ଡ କରେ ତା ଡିମାଣ୍ଡ, ଯୋଉ ଲୋକଟା ଡିମାଣ୍ଡ କରେ ତାର ପ୍ରାଇସ୍ କ'ଣ ଅଛି ସେଇଟା ଦେଖିତେ ପଡ଼ିବ ନା।
ତ ତାର ନାଁ କ'ଣ ଅଛି ଯୋଉ ଇଭେଣ୍ଟ କହିଲେ ଆପଣ ନୂଆ ଗୋଟେ ଇଭେଣ୍ଟ କରୁଛନ୍ତି, ଦ କିଙ୍ଗ ଇଭେଣ୍ଟ? ସେମ୍ ନମ୍ବର ଅଛି ନା?
ହଁ, ନମ୍ବର ଅଛି। ଆଉ ଜଣେ ବୁଝୁଛି ଯୋଉ ପିଲା, ତା ନମ୍ବର ବି ଅଛି।
ତ ବାକି ଆପଣ ଯୋଉ ଇଭେଣ୍ଟ କରୁଛନ୍ତି, ମାନେ ଏକ୍ସଟ୍ରା ସାର୍ପି ପ୍ଲସ୍ ଗାଡ଼ିରେ ଖୋଲୁଛନ୍ତି ନା ଏକ୍ସଟ୍ରା ସାର୍ପି ଆପଣ?
ଏକ୍ସଟ୍ରା ଅଛି, ସେ ତ ଇଭେଣ୍ଟ ପାଇଁ ଅଲଗା ରହିଛି 10 ପିସ୍।
ଏକ୍ସଟ୍ରା ସାର୍ପି ଅଛି ନା? ତ ଯଦି ଗୋଟିଏ ଦିନ ଆପଣଙ୍କର ଇଭେଣ୍ଟ ସହିତ ଗାଡ଼ିରେ ପ୍ରୋଗ୍ରାମ ରୁହେ, କେମିତି କ'ଣ ମ୍ୟାନେଜ କରିବେ?
ପିଲା ଅଛନ୍ତି ତ ବୁଝିବା ପାଇଁ ନା। ମୁଁ ଗାଡ଼ି ପ୍ରୋଗ୍ରାମ ତ ବି ମୁଁ ବି ଏବେ ଯାଉନାହିଁ।
ଯେତେ ବି ପିଲାର ଜଣେ ପ୍ରୋଗ୍ରାମରେ
ନା, ଆଉ ଶୁଣନ୍ତୁ, ଯୋଉ ଭଳିଆ ପିଲାଙ୍କୁ ଆପଣ ରଖିବେ, ସେଇଭଳିଆ କାମ କରିବେ, ବୁଝିପାରିଲେ? ନିଜ ଗାଡ଼ି ଭାବିକି ଯଦି ପିଲା କାମ କଲେ, ସେଠି ମାଲିକର କିଛି ଆବଶ୍ୟକ ନଥାଏ। ବର୍ତ୍ତମାନ ଆମ ପିଲା ସେଇଆ କରୁଛନ୍ତି।
ତ ବାକି ଯାହାକି ଆମର ଦ କିଙ୍ଗ ଗାଡ଼ି ଥିଲା, ତ ୟା 2 ବର୍ଷ ପୂର୍ବରୁ ଭଦ୍ରକ ରାମନବମୀ ଯାଇଥିଲା। ତ ବାକି ଯାଇକି ଆମର ସାଳନ୍ଦୀ ପୋଲ ପାଖରେ ଦ କିଙ୍ଗ ଗାଡ଼ିର ଡିଜି ଫେଲ୍ ହେଇଥିଲା। ସେ ବିଷୟରେ କ'ଣ, କେମିତି କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ କ'ଣ ସେ ଜାଗାରେ?
ସେଇଟା କ'ଣ କହିଲେ, ଜିନିଷକୁ ଯତ୍ନ ନେଇଥିଲେ ଜିନିଷ ଚାଲିବ ଠିକ୍ ଠାକ୍, ବୁଝିପାରିଲେ? ଫାଷ୍ଟ ରାମନବମୀ ସେଇଟା ଯେଉଁଟାକି ଆମେ ଡିଜି ଫିଜି ଦେଖିନାହୁଁ ସର୍ଭିସ୍, ଏତେ ସମୟ ଚାଲିଗଲି, 12 ଘଣ୍ଟା ପରେ ଚାଲିଥିଲା।
ହଁ, ଦିନ 2ଟା ପାଖରୁ।
ହଁ, ଅଏଲ୍ ଫଏଲ୍ ଚେକ୍ ହେଇଥିଲାନି, ଆଉ ସେଇଥିପାଇଁ ଡିଜିଟା ଫଲ୍ଟ ହେଇ ପଡ଼ିଗଲା, ଆଉ ନହେଲେ କିଛି ନାହିଁ।
ସେ ଜାଗାରେ ପେମେଣ୍ଟ ଠିକ୍ ଠାକ୍ ମିଳିଥିଲା ନା ଏମିତି କିଛି ଡିସକାଉଣ୍ଟ?
ନା, କିଛି ଡିସକାଉଣ୍ଟ କରିକି ଆମ ତରଫରୁ କରିକି ଆସିଥିଲୁ।
ତ ବାକି ତ ନେକ୍ସଟ ବର୍ଷ ବି ସୁପର କିଙ୍ଗ ବୁକ୍ ହେଇଥିଲା ସେ ଜାଗାରେ। ତ ସେ ବିଷୟରେ କ'ଣ, କେମିତି କ'ଣ ଅଲଗା ସେଟଅପ୍ ଆସିଲା, କ୍ୟାନସଲ୍ ହେଇଗଲା?
ସେଟା କ୍ୟାନସଲ୍ ମୋ ତରଫରୁ ହେଇଥିଲା କ୍ୟାନସଲ୍, ବୁଝିପାରିଲେ? ଆଉ ଅଲଗା ଜାଗା ଗୋଟେ।
କୋଉ କମିଟିରୁ ଆସିଥିଲା ସେ ବର୍ଷ ପୁଣି?
ସେ ବର୍ଷ ଆସିଥିଲା ଆମର ଭଦ୍ରକ ଟାଉନରୁ ଆସିଥିଲା ପୁରା।
ପ୍ରାଇସ୍ କେତେ କ'ଣ ଥିଲା?
ପ୍ରାଇସ୍ ସେଇ 80 ଭିତରେ ଥିଲା।
80 ଭିତରେ। ତ ବାକି ଆପଣ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଥିଲା କି ମାନେ ଗୋଟେ ଲେଡ଼ିସ୍ ଅପରେଟର ଆପଣଙ୍କ ଗାଡ଼ିରେ ଫାର୍ଷ୍ଟ ଟାଇମ୍ ଆସିଥିଲା?
ଏଇ ବର୍ଷ ଆସିଥିଲା, ଏଇ ବର୍ଷ ଆସିଥିଲା।
ସେ ବିଷୟରେ କ'ଣ କହିବେ? କ୍ରାଉଡ୍ ବି ଭଲ ଥିଲା ସୁପର କିଙ୍ଗ, ଯାହାକି ଆମର ଷ୍ଟାଡିୟମ ପାଖରେ ଏଣ୍ଟ୍ରି କରୁଥିଲା।
ହୁଁ ହୁଁ
ସେ ତାଙ୍କର କେତେ କ'ଣ ପ୍ରାଇସ୍ ଥିଲା?
ଏଙ୍କର ଥିଲା 1,80,000।
1,80,000।
1,80,000 ଥିଲା, 80 ପିସ୍ ଆରପି ଥିଲା, ୱିଥ୍ ପେନାଲ ଥିଲା ଆଉ ପେମେଣ୍ଟ।
ଗୋଟେ ଡିଜି?
ହଁ, ଗୋଟେ ଡିଜିର ଚାଲିଥିଲା ଆଉ
କେତେଟା ଷ୍ଟାର୍ଟ ହେଇଥିଲା, କେତେଟା ଏଣ୍ଡ ହେଇଥିଲା ସେ ଜାଗାରେ ରାମନବମୀରେ?
ତାଙ୍କର ଷ୍ଟାର୍ଟ ହେଲା 4ଟା ଖଣ୍ଡ ବେଳେ, 10ଟା ସୁଦ୍ଧା ବନ୍ଦ ହେଇଗଲା।
10ଟା ସୁଦ୍ଧା ବନ୍ଦ। ତ ବାକି ନେକ୍ସଟ ରାମନବମୀ ବୁକ୍ ହେଇଛି ନା ଏମିତି ବୁକ୍ ହେଇନାହିଁ?
ନା, ହେଇନାହିଁ। ଏଥର ନୂଆ ସେଟଅପ୍ ତ ବାହାରିଛି, ତାକୁ ଦେଖିକି କରିବା। ଏବେ ନାହିଁ କିଛି ସେମିତି।
ତ ବାକି ଡିଜି ଆପଣଙ୍କର କେତେ କେବିର କ'ଣ ଅଛି ବର୍ତ୍ତମାନ ପାଇଁ ଗାଡ଼ିରେ?
ବର୍ତ୍ତମାନ 62 କେବିର ଅଛି ଡିଜି।
ଫୁଲ୍ ସେଟଅପ୍ କମ୍ପିଟିସନ୍ ପାଇଁ ହେଇଯାଉଛି?
ଫୁଲ୍ ସେଟଅପ୍ଟା ହେଇଯାଉଛି ଆରାମ।
ହେଇଯାଉଛି। ସେମିତି କିଛି ଫଲ୍ଟ ଫଲ୍ଟ ଫାଷ୍ଟ ଗାଡ଼ି ପ୍ରୋଗ୍ରାମ ଯାଇଥିଲା ଯେବେ ବି ଓପନିଂ ପୂର୍ବରେ ତ ଡିଜି ପ୍ରୋବ୍ଲେମ୍ ଦେଖେଇଥିଲା କି ବାଜୁଥିଲା, ବନ୍ଦ ହେଇଯାଉଥିଲା।
ସେଇଟା ଟିକେ ଟିକେ ମେସିନ୍ ଜିନିଷ, ତାକୁ ଯଦି ଠିକ୍ ଠାକ୍ ନ ଦେଖିଲେ ସେ ହେବ। ସେଟା ଆମ ପ୍ରୋବ୍ଲେମ୍ ଥିଲା, ସେମିତି କିଛି ନଥିଲା। ତାପରେ ତାକୁ ଆସି ଘରେ ମିସ୍ତ୍ରୀ ଡାକି ଦେଖାଦେଲା, ସବୁ ଅପଡ଼େଟ୍ ଅଛି। ସେଇଦିନ ତ ଚାଲିଛି ଡିଜି, କିଛି ଅପଡ଼େଟ୍।
ତ ବାକି ଆପଣ ପର୍ସନାଲ କହିବାକୁ ଗଲେ କେତେ କ'ଣ, ଯାହାକି HF କି ୟୁନିଟ୍ କେତେ କ'ଣ ପର୍ସନାଲ ଆପଣଙ୍କର ଅଛି?
ୟୁନିଟ୍ ଅଛି ଆମର 90 ପାଖାପାଖି ଅଛି।
90 ପିସ୍।
90 ପିସ୍ ପାଖାପାଖି ଅଛି। HF 20ଟା ଖଣ୍ଡେ ଅଛି।
ତ ବାକି ଯଦି ବର୍ତ୍ତମାନ ସବୁ ତ ଆପଣ ଅପଡେଟ୍ କଲେ, ଲାଇଟ୍ ଉପରେ କଲେ, ସାଉଣ୍ଡ ଉପରେ କଲେ, ବର୍ତ୍ତମାନ ପାଇଁ ଯଦି ନେମ୍ ବୋର୍ଡ଼ ଠିକ୍ ଠାକ୍ ଅଛି ନା ସେ ବି ଚେଞ୍ଜ ହେବ, ଯାହାକି ଆମର ଫ୍ରଣ୍ଟ ନେମ୍ ବୋର୍ଡ଼?
ନେମ୍ ବୋର୍ଡ଼ଟା ଚେଞ୍ଜ ହେବ ନା।
ଚେଞ୍ଜ ହେବ। ବର୍ତ୍ତମାନ ଡାଇମଣ୍ଡ ଥିଲା।
ଡାଇମଣ୍ଡ ଥିଲା, ସେ ଡାଇମଣ୍ଡ ରହିବ, କିନ୍ତୁ ତା କ'ଣ ସବୁ ହେଇଛି, ତାର ପ୍ରୋବ୍ଲେମ୍ କିଛି ଅଛି କ'ଣ ନାହିଁ, କ'ଣ ସବୁ ମାନେ ପଠା ହେଇଛି ଜାଗାକୁ ଯୋଉଠି ବନା ହେଇଥିଲା, ସେ ତାଙ୍କର ଚେକ୍ କରିକି।
ଲାଇଟିଂ ଜଳୁନି କି? ଗଣେଶ ପୂଜାରେ ଚେକ୍ ହେଇକି ଆସିବ।
ହଁ, ମାନେ ବର୍ଷକୁ ବର୍ଷ ଥରେ ଅପଡେଟ୍ ସବୁ, ସେ ଲାଇଟ୍ ଫାଇଟ୍ ସବୁ ଅପଡେଟ୍।
ତାର କେତେ କ'ଣ ପ୍ରାଇସ୍ ଆସୁଛି ଆପଣ ନେମ୍ ବୋର୍ଡ଼?
ସେ ବର୍ତ୍ତମାନ 32,000 ଆମକୁ ନେଇଥିଲା ସେତେବେଳେ।
ଏଇ ଲୋକାଲ ଭଦ୍ରକରେ?
ହୁଁ, ଭଦ୍ରକ ହାଇ ଫ୍ରିକ୍ୱେନ୍ସି ମାଲିକ ନେଇଥିଲା।
32,000?
32,000 ନେଇଥିଲା।
ତ ସାଇଡ୍ ଡିସପ୍ଲେ ବର୍ତ୍ତମାନ ପାଇଁ କେତେ କ'ଣ ପ୍ରାଇସ୍ ଆସୁଛି? ଯାଇ ଫୁଲ୍ ଡିସପ୍ଲେ ଆପଣ ଲଗେଇଲେ କେତେ କ'ଣ ପ୍ରାଇସ୍ ଆସୁଛି ଏମିତି?
ମାନେ ଆମ ପ୍ରୋଗ୍ରାମ ପ୍ରାଇସ୍ ନା ଡିସପ୍ଲେ ପ୍ରାଇସ୍ କଥା କହୁଛନ୍ତି?
ନାଇଁ, ଡିସପ୍ଲେ।
ଡିସପ୍ଲେ ଆସୁଛି କମ୍ପାନୀ ନେଇକି ଯେଉଁ ଭଳିଆ ସେଇଭଳିଆ 17,000, 16,000।
ବେଷ୍ଟ କମ୍ପାନୀ କୋଉଟା, ଯାହାକି ଠିକ୍ ଠାକ୍ ଚାଲିବ କି?
ବେଷ୍ଟ କମ୍ପାନୀ ତ ବର୍ତ୍ତମାନ ଜନା।
ଜନା।
ଜନା ଚାଲିଛି ଠିକ୍ଠାକ୍। ଜନା ଉପରେ ଭରସା ଅଛି, ବୁଝିପାରିଲେ? ବ୍ରାଣ୍ଡର ରିସେଲିଂ ଭ୍ୟାଲୁ ଅଛି, ବୁଝିପାରିଲେ? ସେଇଥିପାଇଁ ଜନା କଥା କହିବା କଥା ନୁହେଁ, ସବୁ ବେଷ୍ଟ।
ଜନା ଭୁବନେଶ୍ୱରରେ ନା କଟକରେ?
କଟକରେ।
ତ ବାକି ତ ଆମେ କଥା ହେଲେ ପୁରା। ଆଉ ଯଦି ଆପଣଙ୍କର ନେକ୍ସଟ କିଛି କମେଣ୍ଟ ଥିବ, ଭାଇ ତ କହିଲେ, ତ ଭାଇଙ୍କୁ ନେକ୍ସଟ ପଚାରିବୁ କି ଭାଇ, ଯେତିକି ଆପଣଙ୍କର ଫ୍ୟାନ୍ସ କି ସବସ୍କ୍ରାଇବର ଆଉ ସୁପର କିଙ୍ଗ ଲଭର୍ସ, ସେମାନଙ୍କୁ କ'ଣ କହିବେ ଆଗାମୀ ଦିନରେ?
ଆଗାମୀ ଦିନରେ ସେମିତି କିଛି ନାହିଁ ଭାଇ, ଯେଉଁ ଭଲ ପାଇବା ଦେଉଥିଲେ ସେଇଭଳିଆ ଭଲ ପାଇବା ଦିଅନ୍ତୁ, ଆଉ ଏତିକି ଆଶା ମୋର, ଆଉ କିଛି ନାହିଁ।
ତ ଭାଇ ତ କହିଲେ ପୁରା କ'ଣ ଅପଡ଼େଟ୍ ହେଇଛି, କ'ଣ ନାହିଁ, କେବେ କ'ଣ ଓପନିଂ ହେବ ଆଉ କ'ଣ ପ୍ରୋଗ୍ରାମ୍ ଅଛି। ପୁରା ନର୍ମାଲ୍ ସେଟଅପ୍ରେ ପ୍ରୋଗ୍ରାମ୍ ଅଛି। ପୁରା ଏ ସିଜନଟା ପୁରା ସୁପର କିଙ୍ଗ ନର୍ମାଲ୍ ରହିବ। ନେକ୍ସଟ ବର୍ଷ 2027 ପରେ ସୁପର କିଙ୍ଗ କ'ଣ ଫୁଲ୍ ସେଟଅପ୍ ହେବ କି କ'ଣ ହେବ, ଆଉ ଗୋଟେ ଗାଡ଼ି ଆସିବ କି କ'ଣ ନାହିଁ, ପୁରା ଭାଇ ଡିଟେଲ୍ ଦେବେ। ମୁଁ ନିହାତି ଆସି ଆପଣଙ୍କୁ ଅପଡ଼େଟ୍ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଏମିତି ଭାଇକି ସପୋର୍ଟ କରିବେ ଆଉ ମନୋଜ ଭାଇଙ୍କୁ ବି ସପୋର୍ଟ କରିବେ, ଏମିତି ପ୍ରୋଗ୍ରାମ୍ ଦେବେ। ଆଉ ଭାଇ ତ ଆପଣଙ୍କ ପାଇଁ ବହୁତ ସାରା ଷ୍ଟ୍ରଗଲ୍ କରିଛନ୍ତି, ଆପଣମାନେ ଦେଖିଥିବେ ନିହାତି କେମିତି କ'ଣ ଷ୍ଟାର୍ଟିଂ କରିଥିଲେ ଜନରି ଆଉ ଏବେ ବି ଚାଲିଛି। ଭାଇ କେବେ ବି ହାର ମାନି ଯାଇନାହାନ୍ତି କି ସେମିତି ଗାଡ଼ି ବନ୍ଦ କରିଦେବା, ବିକିଦେବା। ତ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷା ହେଇଥିଲା, ଛାଡ଼ିଥିଲା।
ଦୋକାନ ଉପରେ ଅଛ ନା କୋଉଠି ଯାଇଛ? YouTube bike.
ତ ବାକି ତ ଆପଣମାନଙ୍କୁ ନେମ୍ ବୋର୍ଡ଼ ଦେଖେଇଲି, ନେମ୍ ବୋର୍ଡ଼ ନାହିଁ, କଢ଼ା ହେଇଯାଇଛି, କିଛି ଅପଡ଼େଟ୍ ହେବ, ନେମ୍ ବୋର୍ଡ଼ର କିଛି ପ୍ରୋବ୍ଲେମ୍ ହେଇଛି। ତ ସାଇଡ଼୍ ଏମିତି କିଛି ରହିବ ଆଉ ବ୍ୟାକ୍ ଡିଜାଇନ୍ ଚେଞ୍ଜ ହେଇଯାଇଛି, ଯେହେତୁ ବର୍ଷା ପାଇଁ ପାଲ ଲାଗିଛି। ନିହାତି ଓପନିଂରେ ମୁଁ ଦେଖେଇଦେବି। ନିହାତି ହୋମ୍ ଟୁର୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚାଲନ୍ତୁ, ହୋମ୍ ଟୁର୍ ଦେଖାଉଛି।